ଆମର ଲାଇଫରେ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ, ସେଇଟା ହେଉଛି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବା। ଲାଇଫ୍ ତ ଆମର, କିନ୍ତୁ ଆମର ଇମୋସନ୍ସ, ହ୍ୟାପିନେସ୍ ସବୁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରେ। ସେ କେମିତି, ଏଇଟା ଭାବୁଛନ୍ତି ନା? ଶୁଣନ୍ତୁ। ଆମେ ଖୁସି ହେଲେ ବି ଅନ୍ୟମାନଙ୍କ ପାଇଁ ଖୁସି ହେଉ, ଆଉ ଦୁଃଖ ହେଲେ ବି ଅନ୍ୟମାନଙ୍କ ପାଇଁ ଦୁଃଖୀ ହେଉ। କିଏ ଆମ ବିଷୟରେ କାହା ଆଗରେ ଭଲ କହିଦେଲା ତ ଆମେ ବହୁତ ଖୁସି ହେଇଯାଉ, ଆଉ ଯଦି କେହି ଅପୋଜିଟ୍ କଲା, ଆମ ବିଷୟରେ ଖରାପ କହିଲା, ଆମେ ସେତେବେଳେ ଦୁଃଖୀ ହେଇଯାଉ। ଲାଇଫରେ ଯେତିକି ବି ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ, ତାହା ବହୁତ ମାତ୍ରାରେ ଅନ୍ୟକୁ ନେଇ ହୁଏ। 90%ରୁ ଏବଭ୍ ଆମର ଦୁଃଖର, ଡିପ୍ରେସନର, ଷ୍ଟ୍ରେସ୍ର, ଟେନସନର କାରଣ ହେଉଛନ୍ତି ଅନ୍ୟମାନେ। ନିଜେ ଠିକ୍ଠାକ୍ ଥିବ, ନିଜର କାମ ବି ଠିକ୍ଠାକ୍ କରୁଥିବ, କିନ୍ତୁ ଯଦି ଅନ୍ୟ କେହି ଏହା ଉପରେ ଭୁଲ କମେଣ୍ଟ କରିଦେଲା କି ଖରାପ କହିଦେଲା, ତାହେଲେ ଆମେ ଦୁଃଖୀ ହେଇଯାଉ। ଆଉ ସାମ୍ନାବାଲାର କଥାକୁ ନେଇ ଆମେ ସବୁବେଳେ ଟେନସନ୍ ମାଇଣ୍ଡରେ ରହୁ, ସେ ଏମିତି କେମିତି କହିଲା? ଆମର ଲାଇଫର ରିମୋଟ୍ କଣ୍ଟ୍ରୋଲ ଆମ ହାତରେ ଜମାରୁ ବି ନାହିଁ, ସେଇଟା ଆମେ ଅନ୍ୟକୁ ଦେଇଦେଇଛୁ। ସେଇଥିପାଇଁ ତାର ପଜିଟିଭ୍ କମେଣ୍ଟସରେ ଆମେ ଖୁସି ହେଉଛୁ ଆଉ ତାର ନେଗେଟିଭ୍ କମେଣ୍ଟରେ ଦୁଃଖୀ ହେଇଯାଉଛୁ। ସେଥିପାଇଁ କହୁଛି, ନିଜର ଲାଇଫକୁ ନିଜେ ହ୍ୟାଣ୍ଡେଲ୍ କରିବା ଶିଖ। ନିଜ ଲାଇଫର ରିମୋଟ୍ କଣ୍ଟ୍ରୋଲ ଅନ୍ୟକୁ ନ ଦେଇ ନିଜେ ଚଳାଇବା ଶିଖ। ଦେଖିବ, ତୁମର ଦୁଃଖ ସୁଖ ତୁମ ହାତରେ କଣ୍ଟ୍ରୋଲ ହେଲେ କେତେ ସୁନ୍ଦର ଲାଇଫ ବଞ୍ଚିବ। ଆଉ ଯେମିତି ଆଗରୁ ସବୁବେଳେ ଡିପ୍ରେସନରେ ରହୁଥିଲ, ନିଜ ଲାଇଫକୁ ନିଜେ ହ୍ୟାଣ୍ଡେଲ୍ କଲେ ଆଉ ନିଜ ଲାଇଫର ରିମୋଟ୍ କଣ୍ଟ୍ରୋଲ ନିଜ ହାତରେ ରଖିଲେ ତୁମର ଲାଇଫ ଖୁସିରେ ଭରିଯିବ। ତ ନିଜ ଲାଇଫକୁ ନିଜେ ହ୍ୟାଣ୍ଡେଲ୍ କରିବା ଶିଖ। ନିଜ ଲାଇଫର ରିମୋଟ୍ କଣ୍ଟ୍ରୋଲ ନିଜ ହାତରେ ରଖ ଆଉ ଖୁସିରେ ରୁହ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।